Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ପଣସ କଠାର ପକୋଡ଼ା। ସାଙ୍ଗମାନେ, ବନେଇବା ବହୁତ ଇଜି ଆଉ ଏତେ ସହଜ ଆଉ ଏତେ ଟେଷ୍ଟି, ଆପଣ ଘରେ ନିଶ୍ଚିତ ଟ୍ରାଏ କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଘରେ ଆଜି ଆମେ କିପରି ପ୍ରସ୍ତୁତ କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ ଗୋଟିଏ ପଣସ ନେଇଛି, ମିଡ଼ିୟମ୍ ସାଇଜ୍ ପଣସ ନେଇଛି, ଜମାରୁ ବି ବଡ଼ ନେବେ ନାହିଁ। ତ ଦେଖନ୍ତୁ, ମୁଁ କିଛି ତେଲ ଲଗେଇ ନେଉଛି ନାଇଫ୍ରେ, ଆଉ ଦେଖନ୍ତୁ ହାତରେ କିଛି ତେଲ ଲଗେଇ ନେଉଛି। ଦେଖିପାରୁଥିବେ, ସମଟାଇମ୍ କ'ଣ ହୁଏ, ଆପଣ ପଣସ କାଟିଲା ବେଳେ ନାଇଫ୍ରେ ସବୁ ଇଠା ଲାଗିଯାଏ। ତ ଦେଖିପାରୁଥିବେ, ମୁଁ ପ୍ରଥମେ ଯେହେତୁ ତେଲ ଲଗେଇ ଦେଇଛି, ନାଇଫ୍ରେ ଜମାରୁ ବି ଲାଗିବ ନାହିଁ, ଆଉ ମୋ ହାତରେ ବି ଦେଖନ୍ତୁ ଜମାରୁ ବି ଲାଗିବ ନାହିଁ। ଆଉ ଯଦି ବି ଲାଗିବ, ସେ ଅଟୋମେଟିକ୍ କ୍ଲିନ୍ ହେଇଯିବ। ତ ଦେଖିପାରୁଥିବେ, ମୋ ହାତରେ ଆଉ ଜମାରୁ ବି ଲାଗିନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ପଣସଟାକୁ ସ୍ଲାଇସ୍ କରି ନେଇଛି। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ମୁଁ କାଟି ନେଉଛି ଆଉ ଚୋପାଟିକୁ କ୍ଲିନ୍ କରି ନେଇଛି। ଦେଖିପାରୁଥିବେ, ସାଇଜ୍ ଦେଖନ୍ତୁ, ସେମ୍ ପନିର ସାଇଜ୍ ଆପଣ କାଟି ନେବେ। ତ ଦେଖନ୍ତୁ, ତ ଆଉ ଦେଖନ୍ତୁ, ସୁନ୍ଦର ଭାବରେ ମୋ ନାଇଫ୍ଟି ଦେଖନ୍ତୁ କ୍ଲିନ୍ ହେଇଯାଇଛି, ଜମାରୁ ବି ଇଠା ଲାଗିନାହିଁ। ଦେଖନ୍ତୁ, ମୋ ହାତରେ ବି ଜମା ଲାଗିନି। ତ ଏହିପରି ଭାବରେ ଆପଣ କେବେ ବି ପଣସ କାଟୁଛନ୍ତି ତ ଏଇ ଟାଇପ୍ର କରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ପଣସଟିକୁ କାଟିକି ଗୋଟେ କୁକର୍ରେ ସିଝାଇବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ପ୍ରଥମେ ଏଥିରେ ମୁଁ ଲୁଣ ଏଥିରେ ଗୋଟେ ଚାମଚ ଆଡ଼୍ କରୁଛି ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ତାପରେ ମୁଁ ସିଝାଇବା ପାଇଁ ତାକୁ ଗୋଟେରୁ ଦୁଇଟା ସିଟି ଛାଡ଼ି ଦେଉଛି। ତ ଦେଖିପାରୁଥିବେ, ଦୁଇଟି ସିଟି ମୋର ହେଇଯାଇଛି ଆଉ ପଣସଟି ଦେଖନ୍ତୁ କେତେ ଭଲ ଭାବରେ କୁକ୍ ହେଇଛି। ମନେ ରଖିବେ, ଜମାରୁ ପଣସଟିକୁ ବେଶୀ କୁକ୍ କରିବେନି, ହାଲକା କୁକ୍ ହେବା ପାଇଁ ଦେବେ। ତ ଦେଖନ୍ତୁ, ପଣସ ଗୁଡ଼ିକ ମୋର ହେଇଯାଇଛି। ମୁଁ ଥଣ୍ଡା କରିକି ଗୋଟେ ବାଉଲରେ ତାକୁ କାଢ଼ି ନେଇଛି। ମୁଁ ଏଥିରେ ଆଡ଼୍ କରିଛି ଗ୍ରୀନ୍ ଚିଲି ଆଉ ଅଦା ଆଉ ରସୁଣ, ଗୋଟେ ରସୁଣର କୋଲା ମୁଁ ନେଇଥିଲି। ତ କିଛି ଦେଖନ୍ତୁ ଭୃସଙ୍ଗା ପତ୍ର ମୁଁ ଏଥିରେ ଆଡ଼୍ କରି ନେଇଛି। ଗୋଟେ ଚାମଚ ଏଥିରେ ହଳଦୀ ପାଉଡ଼ର ମୁଁ ଆଡ଼୍ କରିଛି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଆପଣ ହ୍ୱାଇଟ୍ ପେପର କିମ୍ବା ବ୍ଲାକ୍ ପେପର ନେଇପାରିବେ। ତ ମୁଁ କିଛି ରେଡ଼୍ କଲର୍ ଆଡ଼୍ କରିଛି ଏଥିରେ, ଟିକେ ଭଲ କଲର୍ ଆସିବା ପାଇଁ। ଆପଣ କାଶ୍ମୀରୀ ଚିଲି ବି ନେଇପାରିବେ। ଦେଖନ୍ତୁ, ହାଫ୍ କପ୍ ମଇଦା ଏଥିରେ ଆଡ଼୍ କରିଛି, ହାଫ୍ କପ୍ ବେସନ, ଟିକେ କ୍ରିସ୍ପି ହେବା ପାଇଁ ହାଫ୍ କପ୍ କର୍ଣ୍ଣଫ୍ଲୋର୍। ତ ସବୁଗୁଡ଼ିକକୁ ଦେଇକି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ମିକ୍ସ କଲାବେଳେ ଯଦି ଆପଣଙ୍କୁ ଲାଗୁଛି କିଛି ଡ୍ରାଏ ରହୁଛି, ତ ହାଲକା ଆପଣ ଦେଖନ୍ତୁ ଏହିପରି ଭାବରେ ହାତରେ ପାଣି ନେଇପାରିବେ। ଆଉ ଦେଖନ୍ତୁ, ସୁନ୍ଦର ଭାବରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଗୁଡ଼ିକ ଭଲ ଭାବରେ ଲାଗିଯିବ। ତ ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ରେ ପାଖାପାଖି 300 ଗ୍ରାମ ରିଫାଇନ୍ ଅଏଲ୍ ନେଇଥିଲି। ଦେଖନ୍ତୁ, ଅଏଲ୍ଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ରେଡ଼ି କରିକି ରଖିଥିବା ପଣସର ପକୋଡ଼ା ଗୁଡ଼ିକକୁ ଗୋଟି ଗୋଟି କରି ଦେଖନ୍ତୁ ଫ୍ରାଏ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ କଲର୍ ଆସିଛି ଆଉ କେତେ ସୁନ୍ଦର ସେମ୍ ଚିକେନ ପକୋଡ଼ା ଟାଇପ୍ର ଦେଖାଯାଉଛି। ତ ଦେଖନ୍ତୁ, ହାଲକା ମୋର କଲର୍ ହେଇ ଆସିଲାଣି। ତ ମୁଁ ଟିକେ ତାକୁ ଚଲେଇ ନେଉଛି ଏପରି ଭାବରେ। ଆଉ ଦେଖନ୍ତୁ, ଉପରେ ସୁନ୍ଦର ଆସିବା ପାଇଁ, ଟିକେ ସ୍ପାଇସି ଲାଗିବା ପାଇଁ ମୁଁ କିଛି କଞ୍ଚା ଲଙ୍କା ଏଥିରେ ଆଡ଼୍ କରି ନେଇଛି ଆଉ କିଛି ଭୃସଙ୍ଗା ପତ୍ର ଭଲ ବାସ୍ନା ଆସିବା ପାଇଁ। ତ ଦୁଇଟି ଯାକ ମୁଁ ଦେଇଦେଇଛି। ଦେଖିପାରୁଥିବେ, ପକୋଡ଼ାଟି ମୋର ଭଲ ଭାବରେ କ୍ରିସ୍ପି ହେଇଯାଇଛି। ମିନିମମ୍ 3ରୁ 4 ମିନିଟ୍ ମଧ୍ୟରେ ଦେଖନ୍ତୁ ଭଲ ଭାବରେ କ୍ରିସ୍ପି ହେଇଯିବ ଆଉ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ମୁଁ କାଢ଼ି ନେଇଛି ଗୋଟିଏ ବାଉଲକୁ। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଦେଖିପାରୁଥିବେ କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ତ ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି ଉପରୁ ଟିକେ ସ୍ପାଇସି ଆଉ ଟିକେ ଚଟପଟା ହେବା ପାଇଁ। ଗୋଟେ ଚାମଚ ମୁଁ ଏଥିରେ ଚାଟ୍ ମସଲା ନେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ତାକୁ ମୁଁ ଏଇ ଟାଇପ୍ର ମିକ୍ସ କରି ନେଇଛି। ଗୋଟିଏ ପ୍ଲେଟ୍ରେ ମୁଁ ତାକୁ ସର୍ଭ କରି ନେଉଛି। କିଛି ଟମାଟୋ କ୍ୟାଚଅପ୍ ନେଇଛି। ତ ଆପଣ ଚିଲି ସସ୍ କିମ୍ବା ଟମାଟୋ ସସ୍ ଆପଣଙ୍କ ପସନ୍ଦ ହିସାବରେ ଆପଣ ନେଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଆଉ ୟମି ହେଇଛି। ଯେଉଁମାନେ ଚିକେନ୍ ନ ଖାଉଛନ୍ତି ତାଙ୍କ ପାଇଁ ଏଇଟା ଚିକେନ୍ ଭଳି ଟେଷ୍ଟ ଆସିବ। ତ ସାଙ୍ଗମାନେ, ବନେଇବା ବହୁତ ଇଜି। ଦେଖିପାରୁଥିବେ କେତେ ସହଜ ଆଉ ଶୀଘ୍ର ମୁଁ ପ୍ରସ୍ତୁତ କରିଛି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ପଣସ କଠାର ପକୋଡ଼ା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବ ପୁଣି।